4 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି ପଥର ତଳେ ଚାପି ହୋଇ ରହିଥିବା ଦୁଇ ଜଣ ବ୍ୟକ୍ତି। ବଡ଼ ବଡ଼ ପଥର ହଟାଇବାକୁ ସକ୍ଷମ ହୋଇପାରୁନାହାନ୍ତି ଉଦ୍ଧାରକାରୀ ଦଳ। କୋରାପୁଟ ଜିଲ୍ଲା ବୋରିଗୁମା ରାଣୀଗଡ଼ ଅଞ୍ଚଳରେ ପଥର ଖସିବା ପରେ ପ୍ରଶାସନର ଉଦ୍ଧାର କାର୍ଯ୍ୟକୁ ଦେଖିଲେ ଉଦାସୀନତା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଅନ୍ୟପଟେ ବର୍ଷା ଯୋଗୁଁ ଚତୁର୍ଥ ଦିନର ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି।
4 ଦିନ ବିତିଲା, ହେଲେ ପଥର ତଳେ ଚାପି ହୋଇ ରହିଥିବା ଦୁଇ ଜଣ ଅପରେଟରଙ୍କ ପତ୍ତା ମିଳୁନାହିଁ। ଆଉ ଏହାରି ଭିତରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। 50ରୁ 100 ଟନ୍ ପର୍ଯ୍ୟନ୍ତ ଆକାରର ବଡ଼ ବଡ଼ ପଥର ହଟାଇ ଅପରେଟରଙ୍କ ସନ୍ଧାନ କରିବାକୁ ହେଲେ ଅତ୍ୟାଧୁନିକ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଅକ୍ଷମତା ପରେ ଜରୁରୀ ବୈଠକ କରିଥିଲେ ଜିଲ୍ଲାପାଳ, ଯେଉଁଠି ନିଷ୍ପତ୍ତି ହୋଇଛି ଯେ ପାଖରେ ଚାଲିଥିବା ତେଲିଙ୍ଗିରି ପ୍ରକଳ୍ପରୁ ଏକ ବଡ଼ ପ୍ରୋକ୍ଲିନ୍ ମେସିନ୍ ଅଣାଯିବ। ସେହିପରି ସ୍ପିଲୱେ କାମ ନେଇଥିବା ଠିକା କମ୍ପାନୀ ଡିଡି ବିଲ୍ଡର୍ସ ଏକ ମେସିନ୍ ଦେବ।
ଯେହେତୁ ବଡ଼ ବଡ଼ ପଥର, 200 ଟନ୍, 100 ଟନ୍ର ପଥର, ସେଥିରେ ସେ ପଥରକୁ ଯେ ବଲ୍ବ ମେସିନ୍ ଦ୍ୱାରା, ଜେପିସି ଦ୍ୱାରା ଆଉ ଗୋଟେ ଗାଡ଼ି ପରଦିନ କଢ଼ା ହେଇଥିଲା, ବାହାର କରାହେଇଛି। ଆଉ ଗୋଟେ ଗାଡ଼ି ସେ ଭିତରେ ରହିଯାଇଛି ବୋଲି ଭାବୁଛନ୍ତି। ବଡ଼ ବଡ଼ ପଥର ଆଉ ପାହାଡ଼ ପୁରା ସ୍ଲୋପିଂ ହେବାରୁ ବାହାର କରିବାର ଅସୁବିଧା ହେଉଛି।
କୋରାପୁଟ ଜିଲ୍ଲା ବୋରିଗୁମାର ଏହି ରାଣୀଗଡ଼ ଅଞ୍ଚଳରେ ପଥର ଖସିବାର 72 ଘଣ୍ଟା ବିତିଲାଣି, ହେଲେ ପ୍ରଶାସନର ଉଦ୍ଧାର କାର୍ଯ୍ୟକୁ ଦେଖିଲେ ଉଦାସୀନତା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଶୁଣନ୍ତୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜେସିବି ଅପରେଟର କ'ଣ କହୁଛନ୍ତି।
लोग बताते हैं कि एक ठो ब्रेकर अंदर में चल रहा था और ये बकेट मशीन जो यहाँ पड़ा है, ये किनारे में था, तो ये पत्थर निकाल रहा था और वो ब्रेकिंग कर रहा था। और उसके सुबह में मतलब थोड़ा हल्का फुल्का बारिश भी हुआ था, जिसके वजह से अब ये तो ऊपर कोई देखा नहीं कि ऊपर से क्रैक है कि क्या है, कि वाइब्रेशन की वजह से हो गया है, और अचानक एक ही बार में पहाड़ तो पूरा धंस गया।
ଜେସିବି ଅପରେଟରଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ପ୍ରଶାସନର ଆକଳନ କେତେ ତ୍ରୁଟିପୂର୍ଣ୍ଣ। ଏତେ ବଡ଼ ବଡ଼ ପଥର ଖଣ୍ଡକୁ କିଭଳି ହଟାଯିବ ସେ ନେଇ ଯୋଜନା କରିବାରେ ପ୍ରଶାସନ ବିଫଳ ହେବାରୁ ଏତେ ଦିନ ବିତିଗଲାଣି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଅପରେଟରମାନଙ୍କୁ ଏଭଳି ବିପଦସଂକୁଳ ଅବସ୍ଥାରେ କାମ କରିବାକୁ କାହିଁକି କୁହାଗଲା? ପଥର ଫଟାଇବାକୁ ଆବଶ୍ୟକ ଅନୁମତି ଥିଲା ନା ବେଆଇନ ଭାବେ କାମ ଚାଲିଥିଲା? 31 ତାରିଖରେ ଦୁର୍ଘଟଣା ଘଟିଥିଲେ ବି ଯୋଜନାବଦ୍ଧ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ନାହିଁ କାହିଁକି?
हम लोग को पूरा ये आइडिया नहीं था कि ऐसा पोजीशन हुआ है यहाँ पे। वहाँ हमको बताया गया कि रोड के ऊपर पत्थर ऐसा आ गया है, कुछ ऐसा, मतलब थोड़ा थोड़ा पत्थर हटाना है और ये उस हिसाब से हम लोग क्रेन लेके आया। इधर आने के बाद हम लोग जब सिचुएशन पे आया, पोजीशन पे आया, तो देखने से पता चला हमारा क्रेन का कैपेसिटी के अंदर नहीं है।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଯୋଉ ଆଶା ଆକାଂକ୍ଷା ରହିଥିଲା କ୍ରେନ୍ ଆସିବ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ଆଉ ଭିତରେ ଜୀବିତ ବା ମୃତ ଦୁଇ ଜଣ ଅପରେଟରଙ୍କ କୌଣସି ପରିଚୟ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିତି ସଫଳ ମିଳିପାରିଲା ନାହିଁ, ଯାହାକି ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ। ଗୁମା ପାହାଡ଼ ନିକଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।